କସର୍ଦା ମହାବିଦ୍ୟାଳୟରେ 7 ଦିନିଆ ସ୍ୱତନ୍ତ୍ର ଶିବିର କାର୍ଯ୍ୟକ୍ରମ ଉଦ୍ଘାଟିତ। ନିଆଳି ବ୍ଲକ ଅନ୍ତର୍ଗତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ 7 ଦିନିଆ ସ୍ୱତନ୍ତ୍ର ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରାଧାକାନ୍ତ ରାଉତ ସଭାକୁ ଉଦ୍ଘାଟନ କରିଥିଲେ ଓ ଏହି ସେବାର ଗୁରୁତ୍ୱ ଓ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର ଓ ବିଜୟ କୁମାର ମିଶ୍ର ଏହି ସଭାର ଉପକାରିତା ଓ ସମାଜରେ ଏହାର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ରାଜକିଶୋର ବାରିକ, ସ୍ନେହଲତା ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମମତା ସ୍ୱାଇଁ, ସୁଶ୍ରୀ ସଙ୍ଗୀତା ପଣ୍ଡା, ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ ପ୍ରଭୃତି ଯୋଗ ଦେଇଥିଲେ। ସେବା ଅଧିକାରୀ ଡକ୍ଟର ପୀତାମ୍ବର ସାହୁ, ବିକ୍ରମ କୁମାର ପ୍ରହରାଜ, ଶ୍ରୀଯୁକ୍ତ ପ୍ରଣବ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଏହି ସଭାରେ ସେବା ଅଧିକାରୀ ଭାବରେ ଶ୍ରୀଯୁକ୍ତ ପ୍ରଣବ କୁମାର ସ୍ୱାଇଁ ଏହାର ବିଶେଷତ୍ୱ ବିଷୟରେ ଆଲୋଚନା କରିଥିଲେ। ଜାତୀୟ ସେବା ଯୋଜନାର 50 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀ ଯଥା ସୌରଭ ରାଉତରାୟ, ଦେବାଶିଷ ସାହୁ, ବଳରାମ ସାହୁ, ଜୀବନଜ୍ୟୋତି ମଲ୍ଲିକ, ମୋନାଲିସା ରାଉତ, ପ୍ରିୟଙ୍କା ସ୍ୱାଇଁ, ସୁଶ୍ରୀ ସଙ୍ଗୀତା ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ପ୍ରାଧ୍ୟାପକ, କର୍ମଚାରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଛି। ପରେ ପରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।